ସେପଟେ ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ଭାବେ ଅଭିହିତ କରିବା ପ୍ରସଙ୍ଗରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ଚିଠି ଲେଖିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଗଜପତି ମହାରାଜା ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି, ତେଣୁ ତାଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି ସୁଦର୍ଶନ। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଶାସ୍ତ୍ରୀୟ ମତ ଅନୁସାରେ ପୁରୀ ହିଁ ଏକମାତ୍ର ଜଗନ୍ନାଥ ଧାମ। ପଶ୍ଚିମବଙ୍ଗ ଦୀଘା ନୂଆ ମନ୍ଦିରରେ ଏଭଳି ଜଗନ୍ନାଥ ଧାମ ନାମ ବ୍ୟବହାର ଓ ପ୍ରଚାର ହିନ୍ଦୁ ଧର୍ମର ସଂସ୍କୃତି, ପ୍ରଥା, ପରମ୍ପରା ପ୍ରତି ଧାର୍ମିକ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଆଉ ଧାର୍ମିକ ଭାବନାର ବିରୋଧରେ ଯିବ ବୋଲି ଲେଖିଛନ୍ତି ସୁଦର୍ଶନ। ତେଣୁ ଏନେଇ କାର୍ଯ୍ୟାନୁଷ୍ଠାନ ନେବା ଲାଗି ସୁଦର୍ଶନ ଗଜପତି ମହାରାଜାଙ୍କୁ ଚିଠିରେ ଅନୁରୋଧ କରିଛନ୍ତି। ପୂର୍ବରୁ ସେ ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଦୀଘାକୁ ଜଗନ୍ନାଥ ଧାମରେ ନାମିତ କରିବାରୁ ନିବୃତ୍ତ ରହିବାକୁ କହିଥିଲେ। ପୂର୍ବରୁ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏ ଅସନ୍ତୋଷ ସବୁ ମହଲରୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଜଗନ୍ନାଥ ଧାମ ନାମକରଣକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଯଦି ଦେଖିବା ବର୍ତ୍ତମାନ ସମୟରେ ଅସନ୍ତୋଷ ସବୁ ମହଲରୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଆଉ ବୈଠକ ମଧ୍ୟ ଆଜି ବସିବ, ତ ଏ ବୈଠକରେ କଣ କଣ ସବୁ ନିଷ୍ପତ୍ତି ନିଆଯିବ, କେଉଁ କେଉଁ ବାବଦରେ ଆଲୋଚନା କରାଯିବ ଏବଂ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ହେବ ତ?
ଦେଖନ୍ତୁ, ଗୋଟେ ବଡ ସୂଚନା ମୁଁ ଦବାକୁ ଚାହିଁବି। କିଛି ସମୟ ତଳେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ ସହିତ ମୁଁ ଆଲୋଚନା କରୁଥିଲି ଏବଂ ସିଏ ଆଜି 4ଟା ସମୟରେ ଯୋଉ ବୈଠକ କରାଯାଉଛି, ଯୋଉ ତଦନ୍ତ ଯୋଉ ବୈଠକ, ସେ ବୈଠକରେ ଯୋଗଦାନ କରିବା ପାଇଁ ନିଜେ ତାଙ୍କ ପୁଅ ସହିତ ଯିବେ ବୋଲି କହିଛନ୍ତି ଏବଂ ସେଇଟାରେ ହିଁ ସେ ସମସ୍ତ ଗଣମାଧ୍ୟମ ନିକଟରେ ତାଙ୍କ ମତ ପ୍ରକାଶ କରିବେ। ଏବଂ ବଡ କଥା ହଉଛି, ତାଙ୍କର ଯଜମାନ ହଉଛନ୍ତି ମମତା ବାନାର୍ଜୀ। ଯେତେବେଳେ ପୁରୀକୁ ଆସିଥାନ୍ତି ମମତା ବାନାର୍ଜୀ, ତାଙ୍କ ସହିତ ସାକ୍ଷାତ ଆଲୋଚନା କରିଥାନ୍ତି, ଯାହାକି ପ୍ରତିଟି ଗଣମାଧ୍ୟମ ଦେଖାଇଛନ୍ତି। ଏବଂ ତାଙ୍କୁ ଯେତେବେଳେ ଡାକରା ଆସିଥିଲା, ସେତେବେଳେ ସେ ଗୋଟିଏ କଥା କହିଥିଲେ ଯେ ପଥର ମୂର୍ତ୍ତି କିଭଳି ଭାବେ ସେଠି ପ୍ରତିଷ୍ଠା କରାଗଲା, ପଥର ମୂର୍ତ୍ତି ଯେହେତୁ କରାଯାଇଛି ସେଟାକୁ ସେ ଯିବେ ନାହିଁ, ସିଧାସଳଖ ମନା କରିଦେଇଥିଲେ। ଏବଂ ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲୁ କିଭଳି ଭାବେ ନବକଳବର ପାଇଁ ଯୋଉ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ମୂର୍ତ୍ତି ନିର୍ମାଣ ପାଇଁ ଯୋଉ ଦାରୁ ଆସିଥିଲା, ସେ ଦାରୁରେ କିଭଳି ଭାବେ ନିର୍ମାଣ କରାଗଲା ମୂର୍ତ୍ତି ଏବଂ ଯେଉଁ ମୂର୍ତ୍ତି ଦୀଘାରେ ପ୍ରତିଷ୍ଠା ହୋଇଛନ୍ତି, ଏ ସମ୍ପର୍କରେ ସିଏ ମଧ୍ୟ ସବିଶେଷ ତଦନ୍ତ କମିଟି ନିକଟରେ ଉତ୍ତର ରଖିବେ ଏବଂ ତା ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଉତ୍ତର ରଖିବେ ବୋଲି କହିଛନ୍ତି। ଇଏ ହେଉଛି ବଡ ସୂଚନା। ଆମ ସହିତ ଅଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆମେ ତାଙ୍କଠାରୁ ଜାଣିବା ସେ ଯୋଉ ଚିଠି ଲେଖିଥିଲେ ଓଡ଼ିଶା ସରକାରଙ୍କୁ ଏବଂ ଆଜି ଚିଠି ଲେଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ, ସେଥିରେ ସେ ବ୍ରହ୍ମ ବିଭ୍ରାଟ କଥା ଲେଖିଛନ୍ତି ତ ଏବଂ ଜଗନ୍ନାଥ ଧାମ କଥା ତ ଲେଖିଛନ୍ତି, ଆଉ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦେଇଛନ୍ତି? ଶ୍ରୀଯୁକ୍ତ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଏ ପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ ବ୍ରହ୍ମ ବିଭ୍ରାଟ 2015ର କଥା, ସେ କଥା ଉଲ୍ଲେଖ କରିଛନ୍ତି ଆପଣ?
ନାଇଁ, ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ପ୍ରଥମେ ଚିଠି ଲେଖିଥିଲି 2 ଦିନ ତଳେ, ସେଇ ଚିଠିରେ ମଧ୍ୟ ଏଥିରେ ପରିଷ୍କାର କରିଥିଲି ଯେ 2015 ମସିହାରେ ଯୋଉ ନବକଳେବର ହେଇଥିଲା, ସେତେବେଳେ ଯୋଉ ବ୍ରହ୍ମ ବିଭ୍ରାଟର ତଥ୍ୟକୁ ନେଇକରି ଚାରିଆଡେ ଆଲୋଚନା ହେଇଥିଲା ଏବଂ ସେ ସମୟରେ ଗୋଟେ କମିଟି କରାହେଇଥିଲା ଏବଂ ଗୋଟେ ରିପୋର୍ଟ ହେଇଥିଲା। ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନିକ ହୋଇନାହିଁ। ତେଣୁ ଏ ମଧ୍ୟ ଗୋଟେ ବହୁତ ବଡ କୋଶ୍ଚିନ୍, କାହିଁକିନା ବର୍ତ୍ତମାନ ସବୁ ଜଗନ୍ନାଥ ଭକ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି, ଏସବୁ ଘଟଣା କଣ ଘଟି ଚାଲିଛି, କଣ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଏତେ ସବୁ ମାନେ ଭୁଲ ତଥ୍ୟ ବାହାରକୁ ଆସୁଛି, ଯାହାଫଳରେ କି ସମସ୍ତଙ୍କୁ ଆଘାତ ସୃଷ୍ଟି କରୁଛି। ତେଣୁକରି ମୁଁ ମଧ୍ୟ ସେତେବେଳେ ମଧ୍ୟ ଲେଖିଛି ଯେ ଏଇଟା କେମିତି ହେଲା ଏବଂ ଆଜି ପର୍ଯ୍ୟନ୍ତ କାହିଁକି ସେ ଯେତେବେଳେ ଆମେ ଟେଲିଭିଜନ ମାଧ୍ୟମରେ ଯାହା ଗଣମାଧ୍ୟମ ମାଧ୍ୟମରେ ଶୁଣିଲୁ ଯେ ବ୍ରହ୍ମ ସ୍ଥାପନା ହଉଛି ଏବଂ ଏଇ ସବୁ ଜିନିଷ ଯେତେବେଳେ ଶୁଣିଲୁ, ତେଣୁ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଜଣେଇଛି ଅଲରେଡି।
ଏବଂ ଯୋଉ ଷଡଯନ୍ତ୍ରର କଥା ଆପଣ ବାରୁଛନ୍ତି, ସେ ଷଡଯନ୍ତ୍ରଟି କଣ କରାଯାଇଛି ବୋଲି ଭାବୁଛନ୍ତି?
ନାଇଁ, ଏହା ଗୋଟେ ବହୁତ ବଡ ଷଡଯନ୍ତ୍ର। ଦେଖନ୍ତୁ, ଗୋଟେ ରାଜ୍ୟ, ଗୋଟେ ପଡୋଶୀ ରାଜ୍ୟ ଆମର, ତାଙ୍କ ରାଜ୍ୟର ଲକ୍ଷାଧିକ ଭକ୍ତ ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସନ୍ତି। ସେ ମଧ୍ୟ ନିଜେ ତାଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସେ ମଧ୍ୟ ଏଠିକି ମଧ୍ୟ ଆସନ୍ତି ଜଗନ୍ନାଥଙ୍କ ପାଖକୁ। ଏମିତି ଷଡଯନ୍ତ୍ର କରିପାରିଲେ କେମିତି? କାହିଁକିନା ମୁଁ ଏଇଟା ଏଥିପାଇଁ ଷଡଯନ୍ତ୍ର କହୁଛି ନା, ଦେଖନ୍ତୁ, ଆମେ ଦୀଘାରେ ଜଗନ୍ନାଥ ମନ୍ଦିର ହଉଛି ସମସ୍ତେ ଜାଣିଛୁ, କେହି ନ ଜାଣିଛନ୍ତି ବୋଲି କହିବାକୁ ନାହିଁ। କିନ୍ତୁ ଆମେ ଜଗନ୍ନାଥ ମନ୍ଦିରକୁ ସ୍ୱାଗତ କରୁଛୁ, କେହି ବିରୋଧ କରୁନୁ। କାହିଁକିନା ମହାପ୍ରଭୁଙ୍କର ଯେତେ ମନ୍ଦିର ସାରା ବିଶ୍ୱରେ ହବ, ସେତେ ଆମ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ହବ। କିନ୍ତୁ କେବେ ବି କୌଣସି ଜାଗାରେ ବିଫୋର ଏକୁ ଇଏ କରାଯାଇନି, ଆନାଉନ୍ସ କରାଯାଇନି ଯେ ଜଗନ୍ନାଥ ମନ୍ଦିର ଗୋଟେ ଜଗନ୍ନାଥ ଧାମ ଦୀଘାରେ ହବାକୁ ଯାଉଛି। ଏତେ ବଡ ଜିନିଷ ଗୋଟେ ସରକାରଙ୍କ ତରଫରୁ କେମିତି ଭାବରେ କରାଗଲା ଏବଂ ୱିଦାଉଟ୍ ଏନି ପବ୍ଲିକ ନଲେଜ, ନା କୌଣସି ଶଙ୍କରାଚାର୍ଯ୍ୟଙ୍କ ସହିତ କଥା ହେଇଛନ୍ତି, ନା ଧର୍ମଗୁରୁଙ୍କ ସହିତ କଥା ହେଇଛନ୍ତି, କିଛି ହୋଇନାହିଁ। ତେଣୁ ଏହା ଗୋଟେ ଜଘନ୍ୟ ଅପରାଧ ଏବଂ ଗୋଟେ ଷଡଯନ୍ତ୍ର। କାହିଁକି
ବଡ କଥା, ଗଜପତି ମହାରାଜକୁ ଆପଣ ଯୋଉ ଚିଠି ଲେଖିଛନ୍ତି, ନିଶ୍ଚିତ ଅଦିନିଆ ରଥଯାତ୍ରାକୁ ନେଇ ପ୍ରତ୍ୟେକ ସମୟରେ ସମ୍ବେଦନଶୀଳ ହୋଇପଡ଼ିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ ଉଦ୍ବେଗ ପ୍ରକାଶ କରିଛନ୍ତି, ଇଣ୍ଟରନ୍ୟାସନାଲ ସ୍ତରରେ ଇସ୍କନ ସହିତ ସେ ଆଲୋଚନା କରିଛନ୍ତି। ପଥର ମୂର୍ତ୍ତି ପୂଜା ପାଇବା ଦାରୁ ବ୍ରହ୍ମଙ୍କ ସ୍ଥାନରେ ଏବଂ ପଥର ମୂର୍ତ୍ତି ପୂଜା ପାଇବା ସହିତ ନବକଳବର ସମୟର ବଳକା ଦାରୁକୁ ନେଇକରି ଜଗନ୍ନାଥ ମୂର୍ତ୍ତି ତିଆରି କରାଯିବା, ବ୍ରହ୍ମ ସ୍ଥାପନା କଥା କୁହାଯିବା, ଏହାକୁ କେଉଁ ଦୃଷ୍ଟିରେ ଗଜପତି ମହାରାଜ ନବା କଥା ଏବଂ ସେ ଚିଠିରେ କଣ ଉଲ୍ଲେଖ କରିଛନ୍ତି ଏବଂ ଆପଣ ଆଶା କରୁଛନ୍ତି କି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏ କଥାକୁ ନେଇ ଚିନ୍ତିତ ରହିଥିବେ?
ନାଇଁ, ନିଶ୍ଚିତ ଭାବରେ ମୁଁ ଆଜି ଗଜପତି ମହାରାଜଙ୍କୁ, ଯେହେତୁ ଆମ ପୁରୀ ଶ୍ରୀମନ୍ଦିରର ସେ ହେଉଛନ୍ତି ପରମାନେଣ୍ଟ ଚେୟାରମ୍ୟାନ ମ୍ୟାନେଜିଂ କମିଟିର, ମୁଁ କିନ୍ତୁ ମୋର ଆଦ୍ୟ ସେବକ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଗଜପତି ମହାରାଜଙ୍କ ଉପରେ।
ଆଦ୍ୟ ସେବକ,
କାହିଁକି ନା ମୁଁ ଯେତେବେଳେ ମ୍ୟାନେଜିଂ କମିଟି ମେମ୍ବର ଥିଲାବେଳେ ମୁଁ ସବୁବେଳେ ଦେଖି ଆସି ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ବି ଯେକୌଣସି ଜାଗାରେ ଦେଶ ବିଦେଶରେ କୌଣସି ପ୍ରକାର ଯଦି ଜଗନ୍ନାଥ ସଂସ୍କୃତିକୁ ନେଇକି ଅପଚାର କରିଛି କି କୌଣସି ପ୍ରକାର ନୀତି ନିୟମକୁ ନେଇକରି ଏପଟ ସେପଟ କରିଛି, ସବୁବେଳେ ଗଜପତି ମହାରାଜ ବାହାରକୁ ଆସିଛନ୍ତି ଏବଂ ଷ୍ଟ୍ରଙ୍ଗଲି ତାକୁ ଅପୋଜ କରିଛନ୍ତି। ଯେମିତି ଆପଣ ଦେଖିଥିବେ, ଯୋଉ ଅଦିନିଆ ରଥଯାତ୍ରା ହେଲା, ଗଜପତି ମହାରାଜ ନିଜେ ବାହାରକୁ ଆସିକରି ଏକୁ ବହୁତ ଅପୋଜ କଲେ ଏବଂ ବନ୍ଦ ମଧ୍ୟ କରିକି ମଧ୍ୟ ସେ ଦେଖେଇଲେ। ତେଣୁକରି ମୋର ପୂର୍ଣ୍ଣ ବିଶ୍ୱାସ ଗଜପତି ମହାରାଜ ଏ ବିଷୟରେ ଅବଗତ ଥିବେ। ଆମେ ମଧ୍ୟ ଆମ ତରଫରୁ ଆଉ ଥରେ ନିବେଦନ କରିଛୁ, ସେ ମଧ୍ୟ ଏ ବିଷୟରେ ବାହାରକୁ ଆସିକିରି ଏକୁ ଫୁଲି କଣ୍ଡେମ୍ କରନ୍ତୁ।
ପଥର ମୂର୍ତ୍ତି, ବ୍ରହ୍ମ ସ୍ଥାପନା, ପୁଣି ଜଗନ୍ନାଥ ଧାମ।
ଇଏ ଦେଖନ୍ତୁ, ପ୍ରତ୍ୟେକଟି ବର୍ତ୍ତମାନ ଜଗନ୍ନାଥ ଭକ୍ତଙ୍କ ଭିତରେ ଗୋଟେ ବିରାଟ ବଡ ସନ୍ଦେହ ସୃଷ୍ଟି କରି ଚାଲିଛି ସାରା ବିଶ୍ୱରେ ଯେ କେମିତି ଭାବରେ ଗୋଟେ ମନ୍ଦିର ଭିତରେ ପଥରର ମୂର୍ତ୍ତି ବସାଗଲା। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ସେଠି ଆମ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯୋଉ ମୂର୍ତ୍ତି ଗଢା ହେଇଛି, ତାର କିଛି ଦାରୁ ଯାଇକି ସେଠି ସେଥିରେ ତିଆରି ହେଇକି ସାମ୍ନାରେ ପୁଣି ମୂର୍ତ୍ତି ବସାଯାଇଛି। ଇଏ ସବୁ ଗୋଟେ ଏତେ ବଡ
ଏତେ ସମ୍ବେଦନଶୀଳ ପ୍ରସଙ୍ଗ। ଆମର ମହାପ୍ରଭୁ, ଯେଉଁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଭାବେ ରତ୍ନ ସିଂହାସନରେ ବିରାଜିତ ହୋଇଛନ୍ତି, ତାଙ୍କର ବଳକା ଦାରୁରେ ତିଆରି କରାଯିବ, ଇଏ ତ ମାନେ ସ୍ୱପ୍ନ ଭଳିଆ ଲାଗୁଛି।
ଇଏ ସତରେ ମାନେ ମୁଁ ଭାବୁଛି ସାରା ବିଶ୍ୱରେ ଯେକୌଣସି କୋଣରେ ଯେକୌଣସି ଜଗନ୍ନାଥ ଭକ୍ତ ଥିବେ, କେବେ ବି ହେଲେ କଥାକୁ ଶୁଣିକି ଗ୍ରହଣ କରିପାରିବେନି ଯେ ଜଗନ୍ନାଥ ମହାପ୍ରଭୁ ଯୋଉଥିରେ ଆମର ତିଆରି ହେଇଛନ୍ତି, ସେ ଦାରୁ ନିଆ ହେଇକି ପୁଣି ଆଉ କୋଉଠି ତିଆରି କରାହେଇଛି ବୋଲି କେହି ଗ୍ରହଣ କରିବେନି, କେବେ ବରଦାସ୍ତ କରିବେନି।
ବରଦାସ୍ତ କରିବେ ନାହିଁ,
ଏବଂ ଆଜି ମଧ୍ୟ ଯେହେତୁ କାଲି ମାନ୍ୟବର ମନ୍ତ୍ରୀ ନିଜେ ଅର୍ଡର ଦେଇଛନ୍ତି ଆମ ଶ୍ରୀମନ୍ଦିର ପ୍ରଶାସକକୁ ଏବଂ ପ୍ରଶାସକ ଅଲରେଡି ଡକ୍ଟର ଅରବିନ୍ଦ ପାଢ଼ୀ ଆସି ପହଞ୍ଚିଛନ୍ତି ଏବଂ ଆଜି ମଧ୍ୟ ଗୋଟେ ସ୍ୱତନ୍ତ୍ର ମିଟିଂ ଡାକିଛନ୍ତି। ମୁଁ ଭାବୁଛି ସେ ବୈଠକରେ ଗୋଟେ ବହୁତ ସ୍ପଷ୍ଟ ଭାବରେ ଆସିବ ଯେ କଣ ଏ ଷଡଯନ୍ତ୍ର, କେମିତି ଏସବୁ ହେଲା, କଣ କିଏ ଯାଇଥିଲେ ସେଠି, କେମିତି ମନ୍ଦିର ହେଇଥିଲା, ସେ ମନ୍ଦିରରେ ଜଗନ୍ନାଥ ଧାମ ଦବା ନାଁ ଦବା ପାଇଁ କିଏ ତାଙ୍କୁ କହିଥିଲା, କାହା ସହିତ ଆଲୋଚନା କରିକି ଜଗନ୍ନାଥ ଧାମ ନାଁ ଦେଇଛନ୍ତି। ମୁଁ ତ କହୁଛି ଓଡ଼ିଶାର ପ୍ରତ୍ୟେକଟି ଗାଁ ଗହଳିରେ ସମସ୍ତେ ଏକାଠି ହୁଅନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ନାଁକୁ ୟୁଜ କରିକି ଯୋଉମାନେ ଜଗନ୍ନାଥ ଧାମ ବୋଲି କହିଛନ୍ତି ତୁରନ୍ତ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ ପ୍ରତିକ୍ରିୟା କେଉଁଭଳି ଭାବରେ ରଖୁଥିଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ୟା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ରର ସେ ଗନ୍ଧ ବାରୁଛନ୍ତି, ନିହାତି ଭାବରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରାଯାଇଛି ବୋଲି କହୁଛନ୍ତି ଦୀଘା ମନ୍ଦିର ବିବାଦ ପ୍ରସଙ୍ଗରେ ଏବଂ ଏଥିପାଇଁ ସେ ଚିଠି ମଧ୍ୟ ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।